ପ୍ଲସ୍ ଖବର ହିଁ।
ଇନ୍ଦୁପୁର ସାଗର ସାହିତ୍ୟ ସଂସଦର ଇନ୍ଦୁପ୍ରଭା ଉନ୍ମୋଚନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଇନ୍ଦୁପୁର ଗ୍ରାମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପ୍ରାଙ୍ଗଣରେ ଇନ୍ଦୁପୁର ସାଗର ସାହିତ୍ୟ ସଂସଦର ଅଷ୍ଟମ ସାମରିକ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ସଂସଦର ସଭାପତି ଜ୍ୟୋତିର୍ବିଦ ଶିବଛ କୁମାର ନାୟକଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଇନ୍ଦୁପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଲଳିତା ସାହୁ, ମୁଖ୍ୟ ବକ୍ତା ଡକ୍ଟର ପ୍ରମୋଦ କୁମାର ଦାସ, ସମ୍ମାନିତ ଅତିଥି ସନ୍ଧ୍ୟା ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ସମୀର କୁମାର ସାହୁ, ସଦସ୍ୟ ସାହିତ୍ୟ ସଂସଦର ସଭାପତି ନୀଳମଣି ମହାରଣା, ପ୍ରାଧ୍ୟାପକ ଡକ୍ଟର ଦୁର୍ଗାମାଧବ ପୃଷ୍ଟି, ଶିଳ୍ପୀ ପରେଶ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ସମ୍ପାଦକ ତ୍ରିଲୋଚନ ମହାରଣା ବାର୍ଷିକ ବିବରଣୀ ପାଠ କରିବା ପରେ ଅତିଥିମାନେ ପରିବର୍ତ୍ତନଶୀଳ ସମାଜର ସାକ୍ଷୀ ସାହିତ୍ୟ ଶୀର୍ଷକ ପ୍ରସଙ୍ଗ ଉପରେ ବକ୍ତବ୍ୟ ରଖିଥିଲେ। ସଂସଦ ପକ୍ଷରୁ ପୂର୍ବରୁ ଆୟୋଜିତ ବିଦ୍ୟାଳୟମାନଙ୍କରେ ଓଡ଼ିଆ ସାହିତ୍ୟ ପ୍ରତି ଛାତ୍ରଛାତ୍ରୀମାନଙ୍କର ଉତ୍ସାହ ବୃଦ୍ଧି ନିମନ୍ତେ କରାଯାଇଥିବା ପ୍ରବନ୍ଧ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା କୃତି ବିଦ୍ୟାର୍ଥୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହା ସହିତ ଓଡ଼ିଆ ଭାଷାରେ ଅଧିକ ନମ୍ବର ରଖିଥିବାରୁ ଇନ୍ଦୁପୁର ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ତୁଳସୀ ସାହୁ ଓ ଇନ୍ଦୁପୁର ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀ ପ୍ରୀତି ପ୍ରିୟଦର୍ଶିନୀ ସ୍ୱାଇଁଙ୍କୁ ମୋ ଗାଁ ମୋ ସମ୍ମାନ 2023 ପ୍ରଦାନ କରାଯାଇଥିଲା। ପରେ ପରେ କବୟିତ୍ରୀ ଶ୍ରଦ୍ଧାଞ୍ଜଳି ନାୟକଙ୍କୁ ସଂସଦର ପ୍ରଥମ ସଭାପତିଙ୍କ ସ୍ମୃତିରେ ବିବେକାନନ୍ଦ ସ୍ମୃତି ସମ୍ମାନ ଏବଂ କବି ଡମ୍ବୁରୁଧର ପ୍ରଧାନଙ୍କୁ ସଂସଦର ପ୍ରାଣ ପ୍ରତିଷ୍ଠା ସ୍ମୃତିରେ ହେମନ୍ତ ରଥ ସ୍ମୃତି ସମ୍ମାନ ଏବଂ ଇନ୍ଦୁପୁର ଗ୍ରାମ ପାଇଁ ସେବା ମନୋବୃତ୍ତି ରଖିଥିବା ଡକ୍ଟର ବିବେକାନନ୍ଦ ତ୍ରିପାଠୀଙ୍କୁ ବେଣୁଧର ସେବା ସମ୍ମାନ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଓଡ଼ାପଡ଼ା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଦୁର୍ଗାଚରଣ ରାଉତ ପରିଚାଳନା କରିଥିଲେ। ସଦସ୍ୟ ସାହିତ୍ୟ ସଂସଦର ପତ୍ରିକା ସମ୍ପାଦକ କାବ୍ୟ ଭୂଷଣ କାଳୀଚରଣ ତ୍ରିପାଠୀ ନିଜ ରଚନାରୁ କେତେକ ଉପାଦେୟ ପୁସ୍ତକ ସଂସଦର ଇନ୍ଦୁପ୍ରଭା ପାଠାଗାରକୁ ପ୍ରଦାନ କରିଥିବାରୁ କୃତଜ୍ଞତା ଜଣାଇଥିଲେ। କବି ମଧୁସୂଦନ ଶତପଥୀ ଓ ସହ ସମ୍ପାଦକ କାମାକ୍ଷା ପ୍ରସାଦ ବେହେରାଙ୍କ ସଂଯୋଜନାରେ ମଧୁକ୍ଷରା କବିତା ପାଠ ଉତ୍ସବ ଅନୁଷ୍ଠିତ ହୋଇଥିଲା। ପରିଶେଷରେ ସଂସଦର ଉପସଭାପତି ହେମନ୍ତ କୁମାର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।